ନମସ୍କାର, ଜୟ ଜଗନ୍ନାଥ। ଗୀତାସ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା। ଆଜି ନବରାତ୍ରି କଳସ ସ୍ଥାପନା ସରଳ ବିଧିରେ ଆମେ କରିବା। ପୂଜା ପୂର୍ବରୁ ସବୁ ସାମାନ ପ୍ରସ୍ତୁତ କରି ରଖିବା ଦରକାର। ଆମ୍ବ ଡାଳ, ରକ୍ଷାସୂତ୍ର, ପଇତା, ଇତର, ଗଙ୍ଗାଜଳ, ନଡ଼ିଆରେ ଚୁନି ଗୁଡ଼େଇକି ରଖିବା, ଫୁଲ, ଫୁଲମାଳ, ଫଳ, ପ୍ରସାଦ, ପାନ, ଲବଙ୍ଗ, ଅଳେଇଚ, ପାଣି ଢାଳ, ଚାଉଳ ଇତ୍ୟାଦି ତାକୁ ସବୁ ଏକାଠି କରି ରଖିଥିବା। ଯେଉଁଠାରେ କଳସ ସ୍ଥାପନା କରିବେ, ସେଠାରେ ହଳଦିଆ ଚାଉଳରେ ଗୋଟେ ଅଷ୍ଟଦଳ ପଦ୍ମ ତିଆରି କରିବେ। ଯେଉଁ ପାତ୍ରରେ କଳସ ସ୍ଥାପନା କରିବେ, ସେଥିରେ ଗୋଟେ ସ୍ୱାସ୍ତିକ ବନେଇବେ। ତାପରେ କଳସରେ ମଧ୍ୟ ସ୍ୱାସ୍ତିକ ବନେଇଦେବେ ଆଉ ରକ୍ଷାସୂତ୍ର ବାନ୍ଧିଦେବେ ଆଉ ତାକୁ ଭଲ ଭାବରେ ସଜେଇଦେବେ। ତାପରେ ମାଟି ଆଉ ବାଲି ଦୁଇଟା ଯାକ ଏକାଠି କରି ପାତ୍ରରେ ଦେବେ। ପୂର୍ବ ମୁଖ ହୋଇ ବସିବେ ଆଉ ପ୍ରଥମେ ଆଚମନ କରିବେ। ତାପରେ ହାତରେ ଫୁଲ ଆଉ ଗୋଟେ କଏନ୍ ଆଉ ଚାଉଳ ଆଉ ପାଣି ନେଇ ସଂକଳ୍ପ କରିବେ। କହିବେ, ହେ ମା ଜଗଦ୍ଧାତ୍ରୀ, ମୁଁ ଅମକ ଗୋତ୍ର, ମୋର ନାମ ଏହା। ଆଜିଠାରୁ ନବଦିନ ପର୍ଯ୍ୟନ୍ତ ଏହି ଅନୁଷ୍ଠାନ ପାଇଁ ଯାହା ଆପଣ ତାହା ମୁଁ କରିବା ପାଇଁ ଯାଉଛି। ଯେଉଁ ପୂଜା କରୁଛି ତାକୁ ସ୍ୱୀକାର କର। ହେ ମା, ଆମ ଜୀବନରେ କଷ୍ଟକୁ ଦୂର କର। ପାଣି ଚାଉଳ ସବୁ ତାଙ୍କ ପାଖରେ ଛାଡ଼ିଦେବା ଆଉ ତାପରେ ଦୀପ ଜଳେଇବା। ତାପରେ ପ୍ରତିମା ପାଖରେ ଗୁଆ ରଖି ତାଙ୍କର ସ୍ନାନ, ଗନ୍ଧ, ସିନ୍ଦୁର ଆଉ ଫୁଲ ଦେଇ ପୂଜା କରିବା। ଫୁଲ, ଫଳ, ନୈବେଦ୍ୟ ସବୁ ଅର୍ପଣ କରିବା। ତାପରେ ଅଖଣ୍ଡ ଦୀପ ଜଳେଇବା। ଯେଉଁଠାରେ ଅଷ୍ଟଦଳ ବନେଇଥିବା ସେଠି ମାଟି ପାତ୍ର ରଖିବା, ସେଠି ଜବଦାନ ବୁଣିବା। ତାପରେ ଆମେ କଳସକୁ ସ୍ଥାପନ କରିବା। ତାପରେ ଗଙ୍ଗା ଜଳ ଦେବା। ଗଙ୍ଗା ଜଳ ପରେ ପୁଣି ଜଳ ଆମେ ଢାଳିବା। ତାପରେ ସେହି ସମୟରେ ମାଆଙ୍କର ନବାନ୍ନ ମନ୍ତ୍ରକୁ ଜପ କରିବା। ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚ କହିକି ଜପ କରୁଥିବା। ତାପରେ ଆମ୍ବ ଡାଳ ଦେବା। ତାପରେ ଦୁର୍ବା, ହଳଦୀ, ଗୁଆ, ଗୋଟେ ସିକା, ସପ୍ତମୂର୍ତ୍ତିକା, ନବଗ୍ରହ ସବୁ ତା ଭିତରେ ପକାଇବା। ତାପରେ ନଡ଼ିଆରେ ଗୋଟେ ଚୁନରି କି ନାଲି କନା ଗୁଡ଼େଇକି ରଖିକିରି ତାଙ୍କ ଉପରେ ଦେବା। ତାପରେ ହାତରେ ଚାଉଳ ନେଇ ତାଙ୍କ ଉପରେ ପକାଇବା। ଯେଉଁ ମନ୍ତ୍ର ଆସୁଛି ବୋଲିବେ, ଯେମିତି ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏତିକି କହିବେ। ଓଁ ମା ଦୁର୍ଗାଇ ନମଃ ଅସ୍ମିନ୍ କଳସେ ପରି ଆବାହୟାମି ଆସ୍ଥାପୟାମି। ହେ ମା ଦୁର୍ଗା, ଆପଣ ଏ କଳସରେ ବିରାଜମାନ କର। ଓଁ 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 ଦୁର୍ଗେଇ ନମଃ, ଓଁ ମା ଦୁର୍ଗେଇ ନମଃ କହିକି 15 ଥର ଜପ କରିବେ। ମନରେ ଭାବିବେ ପ୍ରାଣ ପ୍ରତିଷ୍ଠା ହୋଇଯାଉ, ଦେବତାଙ୍କର ଶରୀରରେ ଯେଉଁ ଅଂଶ ସବୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ହେଇଯାଉ। ତାପରେ ଜଳ ସମର୍ପଣ କରିବେ। ଆଚମନ, ସ୍ନାନ, ବସ୍ତ୍ର, ଚନ୍ଦନ, ସିନ୍ଦୁର, ଚାଉଳ, ଫୁଲ, ଫଳ, ମାଳ, ଧୂପ, ଦୀପ, ଭୋଗ, ଫଳ, ପାନ, ସୁପାରି ଦକ୍ଷିଣା ଦେବେ। ତାପରେ ତାଙ୍କର ଆରତି କରିବେ। ଫଳ, ପୁଷ୍ପ ଯାହା ସବୁ ଅର୍ପଣ କରିବେ, ପାନପତ୍ର ଦେବେ। ତାପରେ ଆରତି କରିବେ। ଆରତି କରିସାରିବା ପରେ 108 ନାମ ଧରି ଗୋଟିଏ ମାଳା ତାଙ୍କ ନାମରେ ଜପ କରିବେ। ଇଏ ହେଲା ପ୍ରଥମ ଦିନର ପୂଜା ଥିଲା। ସବୁଦିନ ତାଙ୍କ ଉପରେ ସେଇ ବାସି ଫୁଲ ସବୁ ବାହାର କରି ସେମିତି ଚନ୍ଦନ, ସିନ୍ଦୁର, ଫୁଲ, ନୈବେଦ୍ୟ, ଫଳ ଆଉ ତାମ୍ବୁଳ ଦ୍ୱାରା ପୂଜା। ଘରେ କିପରି ସରଳ ଭାବରେ କଳସ ସ୍ଥାପନା କରିପାରିବେ, ସେଇ କଥା ମୁଁ ଆପଣଙ୍କୁ କହିଲି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ଭୁଲିବେନି, ଯାହାଦ୍ୱାରା ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ। ଧନ୍ୟବାଦ।